Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେ ଡିସ୍କସନ୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ଫାୟାରମ୍ୟାନ୍ ହେଇଗଲା, ଜୁନିୟର ଟିଚର ହେଇଗଲା, RI, Amin, SFS, forester, forest guard, livestock inspector, ତାହା ପାଇଁ ତୁମମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ ଜିକେ କ୍ଲାସ୍ ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଓଡ଼ିଶାର ଆଦିକବି ଭାବେ କିଏ ପରିଚିତ? ଓଡ଼ିଶାର ଆଦିକବି ଆମେ କାହାକୁ କହିଥାନ୍ତି? ସାରଳା ଦାସକୁ ଆମେ ଆଦିକବି ସାରଳା ଦାସ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ଅତିବଡ଼ି ଭାବେ କିଏ ପରିଚିତ? ଓଡ଼ିଶାରେ ଅତିବଡ଼ି ଆମର କିଏ? ଅତିବଡ଼ି ଜଗନ୍ନାଥ ଦାସ ବା ଅତିବଡ଼ି ଆଖ୍ୟା ଆମକୁ ଆମର କାହାକୁ ଦିଆଯାଇଛି? ତ ଜଗନ୍ନାଥ ଦାସଙ୍କୁ ଦିଆଯାଇଛି। ଭକ୍ତ କବି ଆମେ କାହାକୁ କହିଥାନ୍ତି? ଓଡ଼ିଶାର ଭକ୍ତ କବି କିଏ? ମଧୁସୂଦନ ରାୟ। ଭକ୍ତ କବି ମଧୁସୂଦନ ରାଓ, ମନେ ରହିଲା। ଓଡ଼ିଶାର ବିଦଗ୍ଧ କବି କିଏ? ବିଦଗ୍ଧ କବି ହେଉଛନ୍ତି ଆମର ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ବ୍ୟାସକବି କିଏ? ବ୍ୟାସକବି ହେଉଛନ୍ତି ଆମର ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିଙ୍କର କିଛି ଯେଉଁ ଲେଖା କହିଲ ଦେଖିବା, ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠୁ, ମାଲଗୁଡ଼ି, ଏଗୁଡ଼ା ସବୁ ଆମର କାହାର? ଫକୀର ମୋହନ ସେନାପତିଙ୍କର ବା ବ୍ୟାସକବି ଫକୀର ମୋହନ ସେନାପତି ଆମେ ତାଙ୍କୁ କହିଥାନ୍ତି। ଓଡ଼ିଶାର ବାଣୀଭୂଷଣ ଭାବେ କିଏ ପରିଚିତ କହିଲ ଦେଖିବା? ଓଡ଼ିଶାର ବାଣୀଭୂଷଣ ଭାବେ ମୃତ୍ୟୁଞ୍ଜୟ ରଥ ପରିଚିତ। କିଏ? ମୃତ୍ୟୁଞ୍ଜୟ ରଥ ଆମର ପରିଚିତ। ଓଡ଼ିଶାର ଜାତୀୟ କବି କିଏ? ଓଡ଼ିଶାର ଜାତୀୟ କବି ହେଉଛନ୍ତି ଆମର କିଏ? ଜାତୀୟ କବି ବୀର କିଶୋର ଦାସ। କିଏ? ଜାତୀୟ କବି ହେଉଛନ୍ତି ବୀର କିଶୋର ଦାସ। କବିବର ଆମେ କାହାକୁ କହିଥାନ୍ତି? ଓଡ଼ିଶାର କବିବର, ଯେଉଁଟାକି ତୁମମାନଙ୍କର ମୁଁ କହିଥିଲି ଓଡ଼ିଶାର ଉପାଧି ଉପରେ ନେଇ ଆସିବି, କିଏ କେଉଁ ଉପାଧି ପାଇଛନ୍ତି ବା ତୁମମାନଙ୍କର ଉପାଧିକୃତ ସନ୍ତାନ, ଯେଉଁଟାକି ତୁମେମାନେ ଦେଖିପାରୁଥିବ, ଓଡ଼ିଶାର ଉପାଧି ପ୍ରାପ୍ତ ବା ଉପାଧି ପ୍ରାପ୍ତ କୃତି ସନ୍ତାନ। ତ କବିବର କାହାକୁ କୁହାଯାଇଥାଏ? କବିବର ରାଧାନାଥ ରାୟ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କର। ଓଡ଼ିଶାର କବିଶେଖର କିଏ? କବିଶେଖର ଚିନ୍ତାମଣି ମହାନ୍ତି। କିଏ? ଓଡ଼ିଶାର କବିଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି। ଓଡ଼ିଶାର କବି ସୂର୍ଯ୍ୟ କିଏ? ଓଡ଼ିଶାର କବି ସୂର୍ଯ୍ୟ ହେଉଛନ୍ତି ଆମର ବଳଦେବ ରଥ। କିଏ? ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। ଓଡ଼ିଶାର କବି ମଞ୍ଜୁଳ କିଏ? ଓଡ଼ିଶାର କବି ମଞ୍ଜୁଳ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। ଓଡ଼ିଶାର କବି ମଞ୍ଜୁଳ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। ଓଡ଼ିଶାର କବିଚନ୍ଦ୍ର କିଏ? କବିଚନ୍ଦ୍ର ହେଉଛନ୍ତି ଆମର କାହାକୁ କୁହାଯାଏ? କାଳୀଚରଣ ପଟ୍ଟନାୟକଙ୍କୁ ଓଡ଼ିଶାର କବିଚନ୍ଦ୍ର ବୋଲି କୁହାଯାଇଥାଏ। ଓଡ଼ିଶାର କାନ୍ତ କବି କିଏ? ଓଡ଼ିଶାର କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାର କବି ମନୀଷୀ କିଏ? ଓଡ଼ିଶାର କବି ମନୀଷୀ ହେଉଛନ୍ତି ନୀଳକଣ୍ଠ ଦାସ। କିଏ? ନୀଳକଣ୍ଠ ଦାସ। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଓଡ଼ିଶାର ଆର୍ଯ୍ୟ କବି ଆମେ କାହାକୁ କହିଥାନ୍ତି? ଆର୍ଯ୍ୟ କବି ହେଉଛନ୍ତି ଆମର ପ୍ରମୋଦ କୁମାର ମିଶ୍ର। ଓଡ଼ିଶାର ଆଶୁ କବି ଆମେ କିଏ? ଆଶୁ କବି କାହାକୁ କହିଥାନ୍ତି? ଆଶୁ କବି ହେଉଛନ୍ତି ଆମର ଯଦୁମଣି ମହାପାତ୍ର। ଓଡ଼ିଶାର ବୈଷ୍ଣବ କବି କିଏ? ଓଡ଼ିଶାର ବୈଷ୍ଣବ କବି ଆମେ ବୈଷ୍ଣବ ଚରଣ ଦାସଙ୍କୁ କହିଥାନ୍ତି। କିଏ? ବୈଷ୍ଣବ ଚରଣ ଦାସଙ୍କୁ। ନେକ୍ସଟ ଦେଖିବା, ଓଡ଼ିଶାର ବିଦ୍ୟା ବିନୋଦ କିଏ? ଓଡ଼ିଶାର ବିଦ୍ୟା ବିନୋଦ ହେଉଛନ୍ତି ଆମର ସଦାଶିବ ରଥ ଶର୍ମା। ସଦାଶିବ ରଥ ଶର୍ମା। ଓଡ଼ିଶାର ବିଦ୍ୟାବାରିଧି କିଏ? ଓଡ଼ିଶାର ବିଦ୍ୟାବାରିଧି ହେଉଛନ୍ତି କିଶୋରୀ ମୋହନ ଦ୍ୱିବେଦୀ। କିଶୋରୀ ମୋହନ ଦ୍ୱିବେଦୀ। ଓଡ଼ିଶାର ଆଚାର୍ଯ୍ୟ କିଏ? ଓଡ଼ିଶାର ଆଚାର୍ଯ୍ୟ ହେଉଛନ୍ତି ଆମର ହରିହର ଦାସ। କିଏ? ଆଚାର୍ଯ୍ୟ ହରିହର ଦାସ। ଓଡ଼ିଶାର ଚାରଣ କବି କିଏ? ଓଡ଼ିଶାର ଚାରଣ କବି ହେଉଛନ୍ତି ଆମର ଭିକାରୀ ଚରଣ ପଟ୍ଟନାୟକ। କିଏ? ଭିକାରୀ ଚରଣ ପଟ୍ଟନାୟକ। ନେକ୍ସଟ ଦେଖ, ଓଡ଼ିଶାର ପାଲା ଗାୟକ ରତ୍ନ କିଏ? ଓଡ଼ିଶାର ପାଲା ଗାୟକ ରତ୍ନ ହେଉଛନ୍ତି ଆମର ହରିନାଥ। ନେକ୍ସଟ ଦେଖିବା, ଯବନ କବି କାହାକୁ କୁହାଯାଏ? କାହାକୁ ଆମର ଯବନ କବି କୁହାଯାଏ? ଭକ୍ତ ସାଲବେଗଙ୍କୁ ଆମର ଯବନ କବି ବୋଲି କୁହାଯାଏ। ଓଡ଼ିଶାର କୋକିଳ କବି କିଏ? ଓଡ଼ିଶାର କୋକିଳ କବି ହେଉଛନ୍ତି ଭଗବାନ ପତି। କିଏ? ଭଗବାନ ପତି। ନେକ୍ସଟ ଦେଖିବା, ଓଡ଼ିଶୀ ସଙ୍ଗୀତରେ ସିଙ୍ଘାରୀ ଉପାଧିରେ କିଏ ପରିଚିତ? ଓଡ଼ିଶୀ ସଙ୍ଗୀତରେ ସିଙ୍ଘାରୀ ଉପାଧିରେ ସିଙ୍ଘାରୀ ଶ୍ୟାମସୁନ୍ଦର କର ପରିଚିତ। ସିଙ୍ଘାରୀ ଶ୍ୟାମସୁନ୍ଦର କର ପରିଚିତ। ଓଡ଼ିଶାର ସନ୍ଥ କବି କିଏ? ସନ୍ଥ କବି ହେଉଛନ୍ତି ଆମର ଭୀମ ଭୋଇ। ଓଡ଼ିଶାର ଶିଳ୍ପୀ ଗୁରୁ କିଏ? ଓଡ଼ିଶାର ଶିଳ୍ପୀ ଗୁରୁ ହେଉଛନ୍ତି ଆମର ବିମ୍ବାଧର ବର୍ମା। ନେକ୍ସଟ ଦେଖିବା, ଓଡ଼ିଶାର ମଦର ଟେରେସା କାହାକୁ କହନ୍ତି? ଓଡ଼ିଶାର ମଦର ଟେରେସା ଆମେ ପାର୍ବତୀ ଗିରିଙ୍କୁ କହିଥାନ୍ତି। କାହାକୁ? ପାର୍ବତୀ ଗିରିଙ୍କୁ। ଓଡ଼ିଶାର ରହସ୍ୟ ସମ୍ରାଟ କିଏ? ରହସ୍ୟ ସମ୍ରାଟ କିଏ?
ଓଡ଼ିଶାର ରହସ୍ୟ ସମ୍ରାଟ ହେଉଛନ୍ତି ଆମର ଭୂପେନ ଗୋସ୍ୱାମୀ। ଓଡ଼ିଶାର କିଶୋର କବି ଆମେ କାହାକୁ କହିଥାନ୍ତି? କିଶୋର କବି ହେଉଛନ୍ତି ଆମର ଶ୍ୟାମ ସୁନ୍ଦର ଦାସ। କର୍ମବୀର ଆମର କାହାକୁ କହିଥାନ୍ତି ଓଡ଼ିଶାର? ଓଡ଼ିଶାର କର୍ମବୀର ହେଉଛନ୍ତି ଗୌରୀ ଶଙ୍କର ରାୟ। ଦେଖ, ତମମାନଙ୍କର କେଉଁଠି 10 ମିନିଟ୍ କି 15 ମିନିଟ୍ର କ୍ଲାସ୍ଟେ ହେବ, ଯେଉଁଥିରେ କି ତମମାନେ ଆଜି କେତେଟା କ୍ୱେଶ୍ଚିନ୍ ଜାଣିପାରିବ କହିଲ? 70, 85, 85 ୟା 90ଟା କ୍ୱେଶ୍ଚିନ୍ ଜାଣିପାରିବ ତା ଭିତରେ, ଯେଉଁଟାକି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ରହିଛି। ଭିଡ଼ିଓକୁ ବିନା ସ୍କିପ୍ରେ ପୁରା ଦେଖ। ଓଡ଼ିଶାର କଳାନିଧି କିଏ? କଳାନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ। ଓଡ଼ିଶାର ଗଣକବି କିଏ? ବୈଷ୍ଣବ ପାଣି। ଓଡ଼ିଶାର ଗୀତକବି କିଏ? ଗୋପାଳକୃଷ୍ଣ ପଟ୍ଟନାୟକ। ଓଡ଼ିଶାର ସଙ୍ଗୀତ ସୁଧାକର ଆମେ କାହାକୁ କହିଥାନ୍ତି? ବାଳକୃଷ୍ଣ ଦାସଙ୍କୁ। ଓଡ଼ିଶାର ଗାୟକ ବା ସୁରମଣି କିଏ ଆମର? ରଘୁନାଥ ପାଣିଗ୍ରାହୀ। ନେକ୍ସଟ ଦେଖିବା 37 କ୍ୱେଶ୍ଚନ୍। ଓଡ଼ିଶାର ପାଲା ଶିରୋମଣି କିଏ? ସେ ହେଉଛନ୍ତି ଆମର ନିରଞ୍ଜନ କର। ଓଡ଼ିଶାର ଗାୟକ ସମ୍ରାଟ କିଏ? ଓଡ଼ିଶାର ଗାୟକ ସମ୍ରାଟ ହେଉଛନ୍ତି ଆମର ବିଶ୍ୱନାଥ ପାଣିଗ୍ରାହୀ। ଓଡ଼ିଶାର ଗାୟକ ଭାସ୍କର କିଏ? ଜଗନ୍ନାଥ ବେହେରା। ଓଡ଼ିଶାର ଲୋକରତ୍ନ କିଏ? ଡକ୍ଟର କୁଞ୍ଜବିହାରୀ ଦାସ। ଓଡ଼ିଶାର ନାଟ୍ୟାଚାର୍ଯ୍ୟ କିଏ? ଓଡ଼ିଶାର ନାଟ୍ୟାଚାର୍ଯ୍ୟ ହେଉଛନ୍ତି ଆମର ରଘୁନାଥ ପଣ୍ଡା। ଓଡ଼ିଶାର ବକ୍ସି କିଏ? ଓଡ଼ିଶାର ବକ୍ସି ହେଉଛନ୍ତି ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଗଡ଼ଜାତ ଗାନ୍ଧୀ କିଏ? ଗଡ଼ଜାତ ଗାନ୍ଧୀ ହେଉଛନ୍ତି ସାରଙ୍ଗଧର ଦାସ। ଓଡ଼ିଶାର ନାଟ୍ୟ ଭାରତୀ କିଏ? ସେ ହେଉଛନ୍ତି ଆମର ଅଶ୍ୱିନୀ କୁମାର ଘୋଷ। ଦାସ, ଘୋଷ, ବୁଝିପାରୁଛ ନା? ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଲାଗୁଛି ତ? ପୁରା ୟେସ୍, ପୁରା ଜୋରରେ ସମସ୍ତେ କମେଣ୍ଟରେ ୟେସ୍ କହିଦେବ, ୟେସ୍ ମ୍ୟାମ୍। ଓଡ଼ିଶାର କୂଳବୃଦ୍ଧ କିଏ? ଓଡ଼ିଶାର କୂଳବୃଦ୍ଧ ହେଉଛନ୍ତି ଆମର ମଧୁସୂଦନ ଦାସ। ଉତ୍କଳ ପାଣିନି କିଏ? ଉତ୍କଳ ପାଣିନି ହେଉଛନ୍ତି ଆମର ଡକ୍ଟର ଧନେଶ୍ୱର ମହାପାତ୍ର। ଓଡ଼ିଶାର ନୃତ୍ୟ ପ୍ରବୀଣା କିଏ? ଓଡ଼ିଶାର ନୃତ୍ୟ ପ୍ରବୀଣା ହେଉଛନ୍ତି ଆମର ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ନେତାଜୀ ଆମେ କାହାକୁ କହିଥାନ୍ତି? ବହୁତ ସହଜ କ୍ୱେଶ୍ଚନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଓଡ଼ିଶାର ସ୍ୱଭାବ କବି ଭାବେ ଆମେ କିଏ ପରିଚିତ? ଓଡ଼ିଶାର ସ୍ୱଭାବ କବି ଆମେ ଗଙ୍ଗାଧର ମେହେରଙ୍କୁ କହିଥାନ୍ତି। ଭୂମିପୁତ୍ର, ଭୂମିପୁତ୍ର ଆମେ କାହାକୁ କହିଥାନ୍ତି? ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ କହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ଉତ୍କଳମଣି ଆମର କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଭୀମ ହେଉଛନ୍ତି ଆମର ପଦ୍ମଚରଣ ପଟ୍ଟନାୟକ। ଉତ୍କଳ କେଶରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ ଘଣ୍ଟ କିଏ ଆମର? ଯଦୁମଣି ମହାପାତ୍ର। ଉତ୍କଳ ରତ୍ନ ହେଉଛନ୍ତି ବିଶ୍ୱନାଥ ମିଶ୍ର। ଉତ୍କଳ ବାଚସ୍ପତି ହେଉଛନ୍ତି ଗୌରୀ କୁମାର ବ୍ରହ୍ମା। ଓଡ଼ିଶାର ପଠାଣି ସାମନ୍ତ କିଏ? ଓଡ଼ିଶାର ପଠାଣି ସାମନ୍ତ ଆମେ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ରଙ୍କୁ କହିଥାନ୍ତି ଓଡ଼ିଶାର ପଠାଣି ସାମନ୍ତ ବୋଲି। ଉତ୍କଳ ଘଣ୍ଟ କିଏ? ଓଡ଼ିଶାର ଉତ୍କଳ ଘଣ୍ଟ, ଆମେ ଉତ୍କଳ ଘଣ୍ଟ ଆଖ୍ୟା କାହାକୁ ଦିଆଯାଇଛି? ଯଦୁମଣି ମହାପାତ୍ରଙ୍କୁ। ଉତ୍କଳ ରତ୍ନ ହେଉଛନ୍ତି ଆମର କିଏ? ବିଶ୍ୱନାଥ ମିଶ୍ର। ଉତ୍କଳ ବାଚସ୍ପତି କହିଲେ ଏବେ। Okay. Utkal Bharati, Utkal Bharati Kuntala Kumari Sabat. Kalinga Gandhi ଆମେ କାହାକୁ କହିଥାନ୍ତି? କଳିଙ୍ଗ ଷଣ୍ଢ ନୁହଁ, କଳିଙ୍ଗ ଷଣ୍ଢ ଅନୁଭବ ମହାନ୍ତି, ସିଏ ନୁହଁ। କଳିଙ୍ଗ ଗାନ୍ଧୀ କଥା ମୁଁ ପଚାରୁଛି, ବୁଝିପାରୁଛ ନା? କଳିଙ୍ଗ ଷଣ୍ଢ ପଚାରିଲେ ଏଇ ସାଙ୍ଗେ କହିଦେବ ଅନୁଭବ ମହାନ୍ତି, ନାଇଁ କି? କଳିଙ୍ଗ ଗାନ୍ଧୀ, କଳିଙ୍ଗ ଗାନ୍ଧୀ କିଏ? କଳିଙ୍ଗ ଗାନ୍ଧୀ ହେଉଛନ୍ତି ଆମର ଚକ୍ରଧର ବେହେରା। ନେକ୍ସଟ ଦେଖିବା, ଓଡ଼ିଶାର ଗାନ୍ଧୀ କିଏ? ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଆମର ଗୋପବନ୍ଧୁ ଚୌଧୁରୀ। ସମ୍ବଲପୁର ଗାନ୍ଧୀ କିଏ? ନୃସିଂହ ଗୁରୁ। କନିକା ଗାନ୍ଧୀ କିଏ? ଚକ୍ରଧର ବେହେରା। ମାଲକାନଗିରିର ଗାନ୍ଧୀ କିଏ? ଲକ୍ଷ୍ମଣ ନାୟକ। କୋରାପୁଟର ଗାନ୍ଧୀ କିଏ? ରାଧାକୃଷ୍ଣ ବିଶ୍ୱାସ ରାୟ। କୁଜଙ୍ଗର ଗାନ୍ଧୀ କିଏ? ନାରାୟଣ ବୀରବର ସାମନ୍ତ। ଓଡ଼ିଶାର ବିପ୍ଳବୀ କବି କାହାକୁ କୁହାଯାଏ? ରବି ସିଂ। ତମେ ତମ ଏରିଆର ଗାନ୍ଧୀ ଦେଖିବା, ଗାନ୍ଧୀଙ୍କ ନେମ୍ କମେଣ୍ଟରେ କହିଲ ଦେଖିବା, ତମ ଏରିଆର ଗାନ୍ଧୀ, ତମ ଏରିଆର ଗାନ୍ଧୀଙ୍କ ନାଁ। ତ ନେକ୍ସଟ ଦେଖ, ଓଡ଼ିଶାର ଭଜନ ସମ୍ରାଟ ଆମେ କାହାକୁ କହିଥାନ୍ତି? ଭିକାରୀ ବଳଙ୍କୁ ଆମେ କହିଥାନ୍ତି ଓଡ଼ିଶାର ଭଜନ ସମ୍ରାଟ। ଓଡ଼ିଶାର ଭଜନ ସମ୍ରାଟ ହେଉଛନ୍ତି ଆମର ଭିକାରୀ ବଳ। ଓଡ଼ିଶାର ଗାଥା କବି କିଏ? ଗୋଦାବରୀଶ ମିଶ୍ର। କବି ସମ୍ରାଟ ଆମେ ଉପେନ୍ଦ୍ର ଭଞ୍ଜଙ୍କୁ କହିଥାନ୍ତି। ତାପରେ ନେକ୍ସଟ ଦେଖିବା, ଲୋକକବି ହେଉଛନ୍ତି ଆମର ଜଗନ୍ନାଥ ପାଣି। ଓଡ଼ିଶାର ଦରଦୀ କବି ହେଉଛନ୍ତି ଆମର ଦରଦୀ କବି ବିଶ୍ୱନାଥ କର। ଚନ୍ଦନ ହଜୁରୀ, ଚନ୍ଦନ ହଜୁରୀ କିଏ ଆମର? ଚାଖି ଖୁଣ୍ଟିଆ। ଓଡ଼ିଶାର ବ୍ୟଙ୍ଗ କବି ଆମେ କାହାକୁ କହିଥାନ୍ତି? ଗୋଦାବରୀଶ ମିଶ୍ରଙ୍କୁ ଆମେ ବ୍ୟଙ୍ଗ କବି ବୋଲି କହିଥାନ୍ତି। ଓଡ଼ିଶାର ଛନ୍ଦ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଓଡ଼ିଶାର ନାଟ୍ୟ ରଶ୍ମି କିଏ? ଓଡ଼ିଶାର ନାଟ୍ୟ ରଶ୍ମି ହେଉଛନ୍ତି ଆମର ପ୍ରଫୁଲ୍ଲ କୁମାର ରଥ। ଓଡ଼ିଶାର ନାରୀ କବି ହେଉଛନ୍ତି ଆମର କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପଲ୍ଲୀ କବି ହେଉଛନ୍ତି ଆମର ନନ୍ଦକିଶୋର ବଳ। ଓଡ଼ିଶାର ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ। ଓଡ଼ିଶାର ବାଘା ଯତୀନ ହେଉଛି କିଏ? ବାଘା ଯତୀନ ହେଉଛନ୍ତି ଆମର ଯତୀନ ମୁଖାର୍ଜୀ। କିଏ? ଯତୀନ ମୁଖାର୍ଜୀ। ବୁଝିପାରିଲ ତ? କେତେ ସମୟ ହେଇଛି ମୁଁ ତୁମମାନଙ୍କୁ ଟିକେ ଦେଖାଇ ଦେବା ପାଇଁ ଚାହୁଁଛି। 9 ମିନିଟ୍ 45 ସେକେଣ୍ଡ। 9 ମିନିଟ୍ 45 ସେକେଣ୍ଡରେ ତୁମମାନେ କେତେ କ୍ୱେଶ୍ଚିନ୍ ଜାଣିଲ ଓଡ଼ିଶା ଜିକେ? 80ଟା କ୍ୱେଶ୍ଚିନ୍।
80ଟା କ୍ୱେଶ୍ଚେନ୍ ଜାଣିଲ, ବୁଝିପାରିଲ? ୟା ଭିତରେ ତୁମମାନଙ୍କର ସିଓର ସର୍ 5ଟା କି 6ଟା କ୍ୱେଶ୍ଚେନ୍ ଆସିବ, ବୁଝିପାରୁଛ ନା? ତ ଭିଡ଼ିଓ ଭଲ ଲାଗୁଛି ତୁମମାନଙ୍କୁ, ଏତେ କଷ୍ଟ ହେଉଛି, ତ ଭିଡ଼ିଓକୁ ତୁମେମାନେ କ'ଣ କରିବ? ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିବ। ଆଉ ହଁ, ଯେଉଁମାନେ ଏଇଭଳିଆ PDF ଚାହୁଁଛ, ତ ଆମର ଅଙ୍ଗନବାଡ଼ି, ମୁଁ ସମସ୍ତଙ୍କୁ କହିଦେଉଛି, ଯଦି ବି ଅଙ୍ଗନବାଡ଼ି ସୁପରଭାଇଜର ପିଲା କିଛି ଦେଖୁଛ, ଯେଉଁମାନେ କି ICDS ସୁପରଭାଇଜର ପାଇଁ ପ୍ରିପେୟାର କରୁଛ, ତ ଆମ ଚ୍ୟାନେଲରେ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି 100 ରୁପିଜ୍। ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ ଯେ 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ମୁଁ ସେଠି ତୁମମାନଙ୍କୁ ପେମେଣ୍ଟ ମେଥଡ଼ ଆଉ ଯାହା ବି ଡାଉଟ୍ ଥିବ ତୁମମାନଙ୍କର କ୍ଲିୟର କରିଦେବି। ତ ଚାଲ ଏତିକି। ତ ଓଡ଼ିଶା ଜିକେ ଯଦି ତୁମମାନଙ୍କୁ ଭଲ ଲାଗୁଛି, ବାସ୍ "Thank you ma'am, love you ମ୍ୟାମ୍ରେ ପୁରା କମେଣ୍ଟ ଭରିଦିଅ। ଓଡ଼ିଶା ଜିକେ ମାନେ ଆଉ ୟା ପରେ ନେକ୍ସଟ କେଉଁଟା ଆଣିବା ଓଡ଼ିଶା ଜିକେର, ତ ତୁମମାନେ ମୋତେ କମେଣ୍ଟରେ କୁହ। ତ ଚାଲ, thank you.